ପଛକୁ ପଛ ଲଘୁଚାପ। ରାଜ୍ୟରେ ପୁଣି ଏକ ଲଘୁଚାପର ସମ୍ଭାବନା। ତେବେ 18 ତାରିଖରେ ଘୂର୍ଣ୍ଣିବଳୟ ଆଉ 20 ତାରିଖରେ ଲଘୁଚାପର ସମ୍ଭାବନା ରହିଛି। ଗତ 2 ଦିନ ହେବ ମୌସୁମୀ ଦୁର୍ବଳ ଥିବାବେଳେ କିନ୍ତୁ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ଲଘୁଚାପ ଆସୁଛି, ତାହା ମୌସୁମୀକୁ ପୁଣି ଥରେ ସକ୍ରିୟ କରିବ। ରାଜ୍ୟରେ ପୁଣି ଏକ ଲଘୁଚାପ ସମ୍ଭାବନା। 18 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ 18 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 18 ଓ 19 ତାରିଖରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ 18 ତାରିଖରେ 7ଟି ଓ 19ରେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 20 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲା ଓ ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
हमारा 18th का आसपास एक cyclonic circulation north west Bay of Bengal adjoining west central Bay of Bengal में होने का चांसेस है। सब्सिक्वेंट 2 दिन में इसका लो प्रेशर बनने का भी चांसेस है। तो इसका प्रभाव में अगला 5 दिन का अंदर 18, 19, 20, ये 3 दिन में हमारा मोस्ट ऑफ the places में हल्का से मध्यम बारिश रहेगा। 19th में भी हमारा मेनली साउथ उड़ीसा का डिस्ट्रिक्ट्स में ही एक दो जगह करके हेवी रेनफॉल और मोस्ट ऑफ the places में हल्का से मध्यम बारिश होने का चांसेस है।
ଦେଶର ବିଭିନ୍ନ ସ୍ଥାନରେ ସକ୍ରିୟ ରହିଛି ମୌସୁମୀ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ପ୍ରବଳ ବର୍ଷାରେ ଜନଜୀବନ ବେହାଲ। ନାସିକ, ପୁନେରେ ପ୍ରବଳ ବର୍ଷାରେ ସହରର ବିଭିନ୍ନ ଭାଗରେ ବର୍ଷା ଜଳ ଜମି ରହିଛି। ନାସିକଠାରେ ଗୋଦାବରୀ ନଦୀର ଜଳସ୍ତର ବଢ଼ିବାରୁ ନଦୀ ତଟରେ ଥିବା ମନ୍ଦିର ବନ୍ୟା ଜଳରେ ବୁଡ଼ି ରହିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଗଙ୍ଗାପୁର ଜଳଭଣ୍ଡାରରୁ ପାଣି ଛଡ଼ାଯିବାରୁ ଗୋଦାବରୀ ଭୀଷଣ ରୂପ ଧାରଣ କରିଛି। ସେପଟେ ପ୍ରବଳ ବର୍ଷାରେ ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ବି ଅସ୍ତବ୍ୟସ୍ତ। ରାସ୍ତାରେ 1 ଫୁଟର ବର୍ଷା ଜଳ ଜମି ରହିବା ପରେ ଅନ୍ଧେରି ମାର୍କେଟ ଟ୍ରାଫିକକୁ ବନ୍ଦ କରାଯାଇଛି। ଗୁରଗାଁଓ, ସାନ୍ତାକ୍ରୁଜ, ପୱଇ, ଖାରର ତଳିଆ ଅଞ୍ଚଳରେ ଜମିଛି ପାଣି। କେତେକ ସ୍ଥାନରେ ରେଳ ଟ୍ରାକ୍ ଉପରେ ପାଣି ଚାଲୁଥିବାରୁ ରେଳ ସେବା ବ୍ୟାହତ ହୋଇଛି। ଥାନେରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଫଳରେ ଖାଖରା ହୋଲସେଲ ମାର୍କେଟ, ଘୋଡ଼ବନ୍ଦର ରୋଡରେ ପାଣି ଜମି ରହିଛି। ଆଗାମୀ 2 ଦିନ ଯାଏଁ ମହାରାଷ୍ଟ୍ରରେ ପ୍ରବଳ ବର୍ଷାର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟାର ମୂଷଳଧାରା ବର୍ଷାରେ ଉତ୍ତରପ୍ରଦେଶ ସ୍ଥିତି ଗମ୍ଭୀର। ରାଜଧାନୀ ଲକ୍ଷ୍ନୌର ଏକ ଘରର କାନ୍ଥ ଭୁଶୁଡ଼ି 9 ଜଣଙ୍କର ଜୀବନ ଯାଇଛି। ଲକ୍ଷ୍ନୌ, ଝାନ୍ସୀ, କାନପୁର, ଗୋରଖପୁର ଆଦି ଜିଲ୍ଲାରେ ସ୍ଥିତି ଏବେ ସଙ୍ଗୀନ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଲକ୍ଷ୍ନୌରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଥିବାରୁ ପ୍ରଶାସନକୁ ସଜାଗ ରଖାଯାଇଛି। Bureau report, Kalinga TV.